ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପଲ୍ଲବୀ ବହିର ପ୍ରଥମ ୟୁନିଟ୍ ଆଲୋଚନା କରିବା, ଯାହାକି ଗ୍ରାଣ୍ଡପାସ୍ ଗ୍ଲାସେସ୍। ପ୍ରି ରିଡ଼ିଂରେ ରହିଛି ସାର୍ ଏବଂ ଚିଲଡ୍ରେନ୍ସମାନଙ୍କ କଥାବାର୍ତ୍ତା। ତ ଫାର୍ଷ୍ଟ ଅମିତ କହୁଛି, ସାର୍ କ'ଣ ଗୋଟେ ଖୋଜୁଛନ୍ତି। ତ ଅମିତ କହୁଛି, "Sir, what are you looking for?" ମାନେ ସାର୍, ଆପଣ କ'ଣ ଖୋଜୁଛନ୍ତି? ତାପରେ ପୁଣି ଗୋଟେ ଝିଅ କହିଛି, ମିଲି, "Sir, are you looking for your glasses?" ମିଲି କହୁଛି ଯେ ସାର୍, ଆପଣ ଆପଣଙ୍କ ଚଷମାଟା ଖୋଜୁଛନ୍ତି କି? ତ ଟିଚର୍ କହୁଛନ୍, "No, no, Mili." ନାଇଁ ନାଇଁ ମିଲି, ମୁଁ ଚଷମା ଖୋଜୁନାହିଁ। ତ ପୁଣି ମିଲି କହୁଛି, "Sir, are you looking for something else?" Sir, ଆପଣ ଆଉ କାଣା ଖୋଜୁଛନ୍ କେଁ? ତ ଟିଚର୍ କହୁଛନ୍, "Yes, my pen. I can not find it now." ମୁଇଁ ମୋର୍ ପେନ୍ ଖୋଜୁଛେଁ, ଯେନ୍ଟାକି ବର୍ତ୍ତମାନ ମୁଇଁ ନାଇଁ ପାଇବାର୍। ତାପରେ ସଫିନା କହୁଛି, "Is that in your pocket?" ସେଟା ଆପଣଙ୍କର ପକେଟ୍ରେ ଅଛେ କେଁ? ତ ଡେଭିଡ୍ କହୁଛେ, "It is there, sir, there, sir." ହଁ ସାର୍, ସେଟା ଆପଣଙ୍କର ପକେଟ୍ରେ ଅଛି। ତ ଟିଚର୍ କହୁଛନ୍, "Oh my God, thank you, children." ତାପରେ ସମସ୍ତେ ହସିଛନ୍ତି। ତ ଟିଚର୍ କାଣା କହିଲେ କି ହେ ଭଗବାନ, ଧନ୍ୟବାଦ ଛୁଆମାନେ। କେଁ ହେଲା ସଭେ ହସିଲେ? କେଁ ହେଲା କି ଟିଚର୍ଙ୍କ ପକେଟ୍ରେ ସେଇ ପେନ୍ଟା ଥିଲା ଆଉ ସେ ସବୁଆଡ଼େ ଖୋଜୁଥିଲେ। ତ ସେଭଳି ଗୋଟିଏ ପଏମ୍ଟା ରହିଛି ଗ୍ରାଣ୍ଡପା ଗ୍ଲାସେସ୍। ତ ତାହା ଆଲୋଚନା କରିବା ବର୍ତ୍ତମାନ। Today our grandpa is searching everywhere. He has lost his glasses. It was his only pair. ମାନେ ଆଜି ଜେଜେବାପା ସବୁଆଡ଼େ ଖୋଜୁଛନ୍ତି, କ'ଣ ନା ତାଙ୍କର ଗ୍ଲାସେସ୍ ବା ଚଷମାଟା ହଜିଯାଇଛି, ଯେଉଁଟାକି ଥିଲା ତାଙ୍କର ଏକମାତ୍ର ଚଷମା। ତ ସେ ସବୁଆଡ଼େ ତାହା ଖୋଜୁଛନ୍ତି। He cannot read the newspaper. He cannot watch TV. He cannot cut the vegetables. Oh, where can it be? ତ ସେ ବିନା ଚଷମାରେ କ୍ୟାନଟ୍ ରିଡ୍ the news paper, ମାନେ ନ୍ୟୁଜ୍ ପେପର୍ ପଢ଼ିପାରିବେ ନାହିଁ। He cannot watch TV, TV ମଧ୍ୟ ଦେଖିପାରିବେ ନାହିଁ। He cannot cut the vegetables, ତ ସେ ଭେଜିଟେବୁଲ୍ସ ମଧ୍ୟ ବିନା ଚଷମାରେ କାଟିପାରିବେ ନାହିଁ। Oh, where can it be? ତ ସେ ଚଷମାଟା କେନୁ ଅଛି? He checked inside his pockets. He glanced under his chair. He searched near the window. He looked everywhere. ସେ କାଣା କରୁଛନ୍ ଯେ ତାଙ୍କର ପକେଟ୍ରେ ଖୋଜୁଛନ୍, ପକେଟ୍ରେ ନାଇନ। ପୁଣି ଯେଉଁ ଚୌକିରେ ବସନ୍, ସେ ଚୌକି ତଳରେ ଖୋଜୁଛନ୍, ସେଠାରେ ମଧ୍ୟ ନାହିଁ। He searched near the window. ସେ ପାଖରେ ଥିବା ଝରକାରେ ଦେଖୁଛନ୍, କାଲେ ସେଇଠି ରଖିଦେଇଥିବେ। He looked everywhere. ସେ ସବୁଆଡ଼େ ଖୋଜି ସାରିଲେଣି, କିନ୍ତୁ ପାଉନାହାନ୍ତି। I told him, "Stop, Grandpa." I went up close and said, "Grandpa, your glasses are right there on your head." ଜେଜେବାପା, ମାନେ ଛୁଆଟା ଯାଇକି କହୁଛି, ରହିଯାଅ ଜେଜେବାପା। ତାପରେ ପାଖକୁ ଯାଇ କହୁଛି ଯେ ଜେଜେବାପା, ତୁମ ଚଷମାଟା ତୁମ ମୁଣ୍ଡରେ ରହିଛି। ତ ବେଳେ ବେଳେ ଏମିତି ହୁଏ ଯେ କିଛି ଜିନିଷ ଆମ ପାଖରେ ଥାଏ, କିନ୍ତୁ ଆମେ ତାକୁ ଚାରିଆଡ଼େ ଖୋଜି ପାଇପାରୁନାହୁଁ। ଏବେ ପାଠଟି ସରିଲା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଫାର୍ଷ୍ଟ ହେଲା, What is Grandpa searching for? ମାନେ ଜେଜେବାପା କ'ଣ ଖୋଜୁଥିଲେ? Grandpa is searching for his glasses. ଆନ୍ସର୍ଟା ହେଉଛି Grandpa is searching for his glasses, ମାନେ ଜେଜେବାପା ତାଙ୍କ ଚଷମାଟା ଖୋଜୁଥିଲେ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, What are the possible place where he can find them? ମାନେ କେଉଁ କେଉଁ ଜାଗାରେ ସେହି ଚଷମାଟା ସେ ଖୋଜୁଥିଲେ, ମାନେ କେଉଁ କେଉଁଠାରେ ରଖିଥିବେ ବୋଲି ଭାବୁଥିଲେ? He can find his glasses on the table, chair, in his pocket, near the window and among other things. ମାନେ ସେ ତାଙ୍କ ଚଷମାଟା ଖୋଜୁଥିଲେ ଟେବୁଲ୍ ଉପରେ, ଚେୟାର ତଲେ, ପକେଟ୍ ଭିତରେ, ପାଖରେ ଥିବା ୱିଣ୍ଡୋ, ଏଇସବୁ ଜିନିଷରେ। ତାପରେ ଅଛି 3 number question, What can he do, what cannot he do without glasses? ମାନେ ବିନା ଚଷମାରେ ସେ କେଉଁ କେଉଁ କାମ କରିପାରିବେ ନାହିଁ? ତ ଆନ୍ସର୍ ହେଉଛି, he can not read the newspaper without glasses. ତାପରେ ପୁଣି ଥିଲା ଯେ he can not watch TV, he can not cut the vegetables. ତ ବିନା ଚଷମାରେ ଏସବୁ ଜିନିଷ ସେ କରିପାରିବେ ନାହିଁ। ତାପରେ ନମ୍ବର 4 କ୍ୱେଶ୍ଚନ୍ ହେଉଛି, where does grandpa find his glasses at last? ତ ପରିଶେଷରେ ଜେଜେବାପା ତାଙ୍କ ଚଷମାଟା କେଉଁଠି ପାଇଲେ? ପରିଶେଷରେ ଆନ୍ସର୍ ହେଉଛି, ପରିଶେଷରେ ତାଙ୍କ ଚଷମାଟା ତାଙ୍କ ମୁଣ୍ଡରେ ଥିଲା। He find his glasses on his head. ତାପରେ ପଞ୍ଚମ କ୍ୱେଶ୍ଚନ୍ ରହିଛି, what makes grandpa happy? Grandpa କାହିଁକି ଖୁସି ହେଲେ? କାହିଁକି ନା ଗ୍ରାଣ୍ଡପା ତାଙ୍କ ଚଷମାଟା ପାଇଗଲେ, ସେ ଯାହାକି ତାଙ୍କ ମୁଣ୍ଡ ଉପରେ ଥିଲା। ତ ଆନ୍ସର୍ ହେଉଛି, finding his glasses make grandpa happy. ତାପରେ ଏଠାରେ ଦେଇଛି ଦୁଇଟି ବକ୍ସ, ଯେଉଁଠାରେ ଅଛି ଘରରେ କିଛି ଏପଟ ସେପଟ ହେଉଥିବା ଜିନିଷ, ଯେମିତିକି ହଜି ଯାଉଥିବା ଜିନିଷ, ଆଉ ସେଇ ହଜି ଯାଉଥିବା ଜିନିଷକୁ କିଏ ଖୋଜିବାରେ ସାହାଯ୍ୟ କରନ୍ତି। ତ ବହୁତ ଏମିତି ଜିନିଷ ଅଛି, ଯେମିତିକି ହେଲା key, pencil, book, phone, eraser. ତାପରେ ତାକୁ ଖୋଜିବାକୁ ଘରର ସଦସ୍ୟମାନେ, ଯେମିତିକି ମଦର, ଫାଦର, ସିଷ୍ଟର, ବ୍ରଦର, ଏମାନେ ସାହାଯ୍ୟ କରିଥାନ୍ତି। ତାପରେ ଆସିଲା ଏଇଟା ଅଛି ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଯାହାକି ତାର ଏଇ ସାର୍ଚିଂ ଏଭ୍ରିୱେୟାରର ପୂର୍ବବର୍ତ୍ତୀ ସେଣ୍ଟେନ୍ସ ଲେଖିବାର ଅଛି ଏମିତି। Number 2, look at each picture and say where the glasses are. ତ ଫାର୍ଷ୍ଟ ଅଛି କ'ଣ? ଟେବୁଲ ଉପରେ ଚଷମାଟା ଅଛି। ତାପରେ ଚୌକି ତଲେ ଅଛି, ପକେଟ୍ ଭିତରେ ଅଛି। ତ ଏଇଟା କ'ଣ ହେବ? ଅନ୍ the table, ତାପରେ ହେବ ଅଣ୍ଡର the chair, ତାପରେ ପକେଟ୍ ଭିତରେ ଯେଉଁ ଅଛି ଇନ୍ the pocket, ତାପରେ ନିୟର ଦ ବକ୍ସ, ସେ ବକ୍ସ ପାଖରେ ଅଛି ସେ ଚଷମାଟା। ପୁଣି ଅଛି ନିୟର ଦ ଗାର୍ଲ, ଝିଅ ପାଖରେ ଚଷମାଟା ରହିଛି। ତାପରେ ଦୁଇଟି ବକ୍ସ, ଦୁଇଟି ବହି ମଧ୍ୟରେ ଅଛି ସେ ଚଷମାଟା, ତ ବିଟୱିନ୍ the book ସେହିପରି ହେବ।